ସମ୍ବଲପୁରରେ ଆଜିକା ବଜାରରେ ବର୍ତ୍ତମାନ ପିଆଜର ସ୍ଥିତି କ'ଣ, ଦାମ କେତେ, ବ୍ୟବସାୟୀଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ସହରର ମୁଖ୍ୟ ବଜାର କୁହାଯାଉଥିବା ଗୋଲବଜାରରେ ଅଛୁ ଏବଂ ଏ ହେଉଛି ଏକ ପିଆଜ ଦୋକାନରେ ଆମେ ରହିଛୁ। ବର୍ତ୍ତମାନ ଏଠି ଗ୍ରାହକମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ଗ୍ରାହକମାନଙ୍କର ପ୍ରତିକ୍ରିୟା ନେଇଯିବା। ଆପଣ ପିଆଜ ନେବା ପାଇଁ ଆସିଛନ୍ତି, କ'ଣ କେତେ ରେଟ୍ ଦେଖୁଛନ୍ତି?
ନିଶ୍ଚିତ। ଏବେ କିଛି ଦିନ ହେଲା ତ ପିଆଜ ରେଟ୍ ବହୁତ ବଢ଼ିଯାଇଛି। ଏବେ 70, 65 ଏଭଳି ସବୁ ଦର ଅଛି। ଆଗେ ମାନେ ଏବେ ନେବା ପାଇଁ ଯେବେ 2 କେଜି, 3 କେଜି ନେଉଥିଲେ, ବହୁତ କମ୍, ଅଧା କିଲୋ ଏଭଳିଆ ନେବାକୁ ପଡ଼ୁଛି। ତ ଯଦି ଇଏ କିଛି ହେଇଥାନ୍ତା, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବଜେଟ୍ ଟିକେ ମାଡ଼।
ବଜେଟରେ ମାଡ଼ ପଡ଼ିଛି ମଧ୍ୟ। ନିଶ୍ଚିତ ରୂପେ। ଆପଣ କ'ଣ କହିବେ ଆଜ୍ଞା, ପିଆଜ ନେବା ପାଇଁ ଆସିଛନ୍ତି, କ'ଣ କେତେ ରେଟ୍ ଦେଖୁଛନ୍ତି?
ଏବେ ତ ମାନେ କମ୍ ସେ କମ୍ ପିଆଜ ରେଟ୍ ଭ ଭ ହେଇକି ବଢ଼ି ଚାଲିଛି। 50, 60, 70, ଏବେ 80, 90, 100 ଟଙ୍କା ବି ହେଇଯିବାର ମଧ୍ୟ ଚାନ୍ସ ଅଛି। ସେଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଗୋଟେ ରିଲାକ୍ସେସନ୍ କରନ୍ତା, ତାହେଲେ ଲୋକମାନଙ୍କୁ ଟିକେ ସୁବିଧା ହୁଅନ୍ତା। ଏବେ ପିଆଜ କିଣିକି ମାନେ ରୋଷେଇ କରିବା ଲାଗି ବହୁତ ମୁସ୍କିଲ ହେଇଯାଉଛି ବର୍ତ୍ତମାନ।
ନିଶ୍ଚିତ ରୂପେ ଅଛନ୍ତି ଯିଏ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରିବା। ଏ ପିଆଜ ଯୋଉ ରେଟ୍ ବଢୁଛି, କ'ଣ ପାଇଁ ରେଟ୍ ବଢୁଛି? 40 ଥିଲା, ହଠାତ୍ 70, 80 ହେଇଗଲାଣି।
ଏଇଟା କାଣା ପାଣି ଫାଣି ହେଇଗଲା, ସେ ବେଙ୍ଗଲୋର ପିଆଜ ନେଇ ଆବାର ଆଉ ନାସିକ ପିଆଜ, ଇଣ୍ଡୋର ପିଆଜ ଟିକେ ମହଙ୍ଗା ଅଛି। ଆଉ ପୁରୁଣା ପିଆଜ ଏଇଟା, ନୂଆ ପିଆଜ ନୁହେଁ ଆବାର ବୋଲି ରେଟ୍ ଅଛି। ଆଉ
କେବେ ତକ ନୂଆ ପିଆଜ ଆସିଯିବ ଭାବୁଛନ୍ତି?
ଆସିଯିବ, 10-15 ଦିନ ଭିତରେ ଆସିଯିବ।
ରେଟ୍ କମିବ?
ହଁ, କମିଯିବ।
ରାଧେଶ୍ୟାମ, ଯେମିତି ଶୁଣୁଥିଲେ, ଏଇ ଯୋଉ ପିଆଜ ରହିଛି, ଏଇ ପିଆଜ ବର୍ତ୍ତମାନ ଯୋଉ ନାସିକରୁ ଯୋଉ ପିଆଜ ଆସିବା କଥା ସେଟା ପହଞ୍ଚି ପାରୁନି। ଆନ୍ଧ୍ରପ୍ରଦେଶର ପିଆଜ ରହିଛି, କିନ୍ତୁ ସେ ଯୋଉ କ୍ୱାଲିଟି ପିଆଜ ଆସୁଥିଲା, ଯୋଉ ଭଲ ପିଆଜ ଆସୁଥିଲା, ସେଇ ପିଆଜ ବର୍ତ୍ତମାନ ଆସିପାରୁନି। ଏଇ ପିଆଜ ଗୁଡ଼ିକ ମଧ୍ୟ ଦେଖନ୍ତୁ ସେଇ ଧରଣର ନୁହଁ, ତଥାପି ଏହାର ରେଟ୍ 70, 80 ଛୁଇଁ ସାରିଲାଣି। ବିଭିନ୍ନ ସ୍ଥାନରେ ବିଭିନ୍ନ ଦର ରହିଛି। ସମ୍ବଲପୁରରେ ଯୋଉ ଗୋଲ ବଜାର ରହିଛି, ଯେହେତୁ ଏଟା ହୋଲସେଲ ମାର୍କେଟ ରହିଛି, ଏଠି 70 ରହିଛି, କିନ୍ତୁ ଯୋଉ ଛୋଟ ଛୋଟ ବଜାର ରହିଛି ବା ଛୋଟ ଛୋଟ ଦୋକାନ ରହିଛି, 80, 90 ପର୍ଯ୍ୟନ୍ତ ପହଞ୍ଚି।
ନିହାତି ହୋଲସେଲ ମାର୍କେଟରେ ଯଦି ଟଙ୍କା 70ରେ ବର୍ତ୍ତମାନ କିଲୋ ପିଆଜ ବିକ୍ରି ହେଉଛି, ତେବେ ବର୍ତ୍ତମାନ ବାକି ଖୁଚୁରା ବଜାରରେ ତାହାର ଦର କେମିତି ରହିଥିବ ଏବଂ ଗ୍ରାହକଙ୍କ ମହଲରେ ଯେଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ଶ୍ରବଣ, ତେବେ ବର୍ତ୍ତମାନ ଏ ଅହେତୁକ ଦର ବୃଦ୍ଧି ଚିନ୍ତାର କାରଣ ମଧ୍ୟ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମ୍ବଲପୁର, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।